ରେ, ତମେ ଦି ଜଣ ତଳୁ କାହିଁ ଚାଲି ଆସିଲ? ତମେ ତ ରୁମ୍ରେ ଖେଳୁଥିଲ ନା?
ବାପା, ମୁଁ ଆଉ ଆନ୍ୟା ତମକୁ ବହୁତ ସମୟ ଯାଏ ୱେଟ୍ କଲୁ। ତାପରେ ଆନ୍ୟାକୁ ଭୋକ ଲାଗିଲା ତ ଆମେ ଦି ଜଣ ତଳକୁ ଚାଲି ଆସିଲୁ ପିଠା ଖାଇବା ପାଇଁ।
ଠିକ ଅଛି, ଆସ ବସ। ଆନ୍ୟା ବସ, ମୁଁ ତମ ଦି ଜଣଙ୍କ ପାଇଁ ପିଠା ନେଇ ଆସୁଛି।
ଅଙ୍କଲ, ଆପଣ ଜାଣିଛନ୍ତି, ଆପଣ ଅନିର ପାପା ଜାଣି ମୁଁ ବହୁତ ଖୁସି। ଅନି ଏତେ ସୁଇଟ୍ କାହିଁ ହେଇଛି, ଏକଥା ମୁଁ ଏବେ ଠିକ୍ ଜାଣିପାରୁଛି।
କାହିଁକି?
କାହିଁକି ନା ଆପଣ ବହୁତ ସୁଇଟ୍ ନା।
ବାପା, ମୁଁ ଯାଇ ପିଠା ନେଇ ଆସିବି।
ହଁ, ଯା। ମା, ତୁ ଜାଣିଛୁ, ମୁଁ ବି ବହୁତ ଖୁସି।
କାହିଁକି?
କାହିଁକି ନା ତୋ ଭଳିଆ ସୁଇଟ୍ ଆଣ୍ଡ ବ୍ରେଭ୍ ଝିଅ ମୋ ଅନିର ବେଷ୍ଟ ଫ୍ରେଣ୍ଡ, ସେଇଥିପାଇଁ।
Thank you uncle.
Mama, thank you ତ ମୁଁ ତତେ କହିବା ଦରକାର ଯେ ତୁ ଅନିର ଫ୍ରେଣ୍ଡ ହେଲୁ। ଆଜିକାଲି ସେ ତୋ ସହିତ ମିଶିବା ପରଠୁ ବହୁତ ଖୁସିରେ ଖୁସିରେ ସ୍କୁଲ ପଳାଉଛି ଆଉ ମନ ଲଗେଇ ପାଠ ପଢୁଛି ସିଏ। ସତ କଥା ହେଲା, ତୋ ସହିତ ମିଶିବା ପରେ ସେ ବହୁତ ଖୁସି ଅଛି। ହଁ ମା, ଆଉ ଗୋଟେ କଥା, ମୁଁ ତ ମାମାଙ୍କୁ ବି ଦେଖାଇ ତାଙ୍କୁ ବି thank you କହିବି, କାରଣ ଅନିର ଆଙ୍ଗୁଠି ଯେତେବେଳେ କବାଟ ଫାଙ୍କରେ ଚାପି ହେଇଯାଇଥିଲା, ସେତେବେଳେ ସେ ଅନିକୁ ବହୁତ ହେଲ୍ପ କରିଥିଲେ ଆଉ ତାକୁ ମ୍ୟାଥ୍ ବି ବହୁତ ବଢ଼ିଆ ସେ ବୁଝେଇ ଦଉଛନ୍ତି, ସେଇଥିପାଇଁ।
ଠିକ୍ ଅଛି, ମୁଁ ମାମାଙ୍କୁ କହିଦେବି ଆପଣ ତାଙ୍କ ସହିତ ଦେଖା ହେବାକୁ ଚାହୁଁଛନ୍ତି।
ଏନେ ଆନ୍ୟା, ପିଠା ଖା, ମୋ ସାନମା ତିଆରି କରିଛନ୍ତି।
Thank you Ani.